ନମସ୍କାର, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ତେବେ ଆଜିର କବିତାର ଶୀର୍ଷକ ବସୁନ୍ଧରାର ସ୍ଵର। ବସୁନ୍ଧରାର ସ୍ଵର। ରେ ମଣିଷ, କେତେଦିନ ଆଉ ମୋ ଛାତିକୁ ରାମ୍ପୁଡ଼ି ବିଦାଡ଼ି କୋଠା ତୋଳିବୁ? କେତେଦିନ ଆଉ ମୋ ଛାତିକୁ ରାମ୍ପୁଡ଼ି ବିଦାଡ଼ି କୋଠା ତୋଳିବୁ? କେତେଦିନ ମୋ ଅନ୍ତରକୁ ଚିରି ଖଣି ଖୋଳିବୁ? ଥରେ ତ ଦେଖ, ଥରେ ତ ଦେଖ ମୋ ବେଦନା। ରେ ମଣିଷ, ମୁଁ ଜାଣେ, ମୁଁ ଜାଣେ ତୁ ମୋତେ ମାଆ ବୋଲି ଭାବୁ, ମୁଁ ଜାଣେ ତୁ ମୋତେ ମାଆ ବୋଲି ଭାବୁ, ତେବେ କାହିଁକି, ତେବେ କାହିଁକି ଏତେ ଯନ୍ତ୍ରଣା ଦେଉ? ମୋ ଚର୍ମରେ ଥିବା ବୃକ୍ଷ ସବୁକୁ କାହିଁକି ତୁ ଓତାରି ପକାଉ? ରେ ମଣିଷ, ରେ ମଣିଷ, ମୋ ଦେହରୁ ରକ୍ତ ଶୋଷି ତୁ ଭରି ସାରିଲୁଣି ବିଷ, ମୋ ଦେହରୁ ରକ୍ତ ଶୋଷି ତୁ ଭରି ସାରିଲୁଣି ବିଷ। ମୋ ଆତ୍ମା ସିନା ସ୍ୱଚ୍ଛ ଅଛି, ମୋ ଆତ୍ମା ସିନା ସ୍ୱଚ୍ଛ ଅଛି, ମୋ ଶରୀର ପ୍ରଦୂଷିତ। ରେ ମଣିଷ, ସନ୍ତାନ ବୋଲି ଭାବି ସହି ନେଉଛି ସବୁ ଅତ୍ୟାଚାର, ସନ୍ତାନ ବୋଲି ଭାବି ସହି ନେଉଛି ସବୁ ଅତ୍ୟାଚାର, କିନ୍ତୁ ଧୀରେ ଧୀରେ ଅଧିକ ହେଲୁଣି ତୁ ନିଷ୍ଠୁର। ରେ ମଣିଷ, ମୁଁ ତୋ ମାଆ, ମୁଁ ତୋ ମାଆ, ତୋତେ ସ୍ନେହ ବାଣ୍ଟେ, ତୋ ସବୁ ଭୁଲକୁ ଅଣଦେଖା କରେ। ମୋତେ ବାଧ୍ୟ କରନି, ମୋତେ ବାଧ୍ୟ କରନି ତୋତେ ଦଣ୍ଡ ଦେବାକୁ। ବୁଝିଯା ମୋ ଗେହ୍ଲା ମଣିଷ, ବୁଝିଯା ରେ ମଣିଷ। ଧନ୍ୟବାଦ।